ପ୍ରଥମ ତିନିଟି ପର୍ଯ୍ୟାୟରେ ମତଦାନ ବେଳେ ଅନେକ ସ୍ଥାନରେ ହିଂସାକାଣ୍ଡ ଓ ବୁଥ୍ ରିଗିଂର ଅଭିଯୋଗ ଆସିବାରୁ ଆସନ୍ତାକାଲି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏ ପର୍ଯ୍ୟାୟରେ 27ଟି ଜିଲ୍ଲାର 163ଟି ଜିଲ୍ଲା ପରିଷଦ ଜୋନ୍ ଏବଂ ଏହାର ଅଧୀନରେ ଆସୁଥିବା 1254 ପଞ୍ଚାୟତରେ ମତଦାନ ହେବ। ଏଥର ମଇଦାନରେ ଅଛନ୍ତି 667 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ଚତୁର୍ଥ ପର୍ଯ୍ୟାୟରେ ନିଜ ନିଜ ପ୍ରତିନିଧି ବାଛିବେ 51,31,000ରୁ ଅଧିକ ଭୋଟର। ସେମାନଙ୍କ ପାଇଁ 17,089ଟି ବୁଥ୍ କରାଯାଇଥିବା ବେଳେ ସେଇଥିମଧ୍ୟରେ ରହିଛି 2563ଟି ଉତ୍ତେଜନା ପ୍ରବଣ ବୁଥ୍। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଏସବୁ ବୁଥ୍ରେ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଏଇ ଯେଉଁ 27ଟି ଜିଲ୍ଲାର 64ଟି ବ୍ଲକରେ 163ଟି ଜିଲ୍ଲା ପରିଷଦ ସଭ୍ୟ ପାଇଁ ନିର୍ବାଚନ ହେବ। ମୋଟ ଗ୍ରାମ ପଞ୍ଚାୟତ ହେଉଛି 1254 ଏବଂ ୱାର୍ଡ଼ ସଂଖ୍ୟା ହେଉଛି 17,089 ଏବଂ ଟୋଟାଲ ଭୋଟର୍ସ ଅଛନ୍ତି 51,31,000 ଭୋଟର୍ସ ଅଛନ୍ତି। ଏ ଯେଉଁ ୱାର୍ଡ଼ ସଂଖ୍ୟା ଯେଉଁ ଅଛି 17,089 ୱାର୍ଡ଼ ଅଛି, ଏଥିରୁ 2563 ସେନ୍ସିଟିଭ୍ ବୁଥ୍ ଅଛି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଆମର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ବି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଯିବ।
ଆସନ୍ତା 24 ତାରିଖରେ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ। ରାଜଧାନୀ ଉପକଣ୍ଠ ବଇଁଚୁଆ ଓ ବାଲିଅନ୍ତା ପଞ୍ଚାୟତରେ ମତ ସାବ୍ୟସ୍ତ କରିବେ ପ୍ରାୟ 8,500 ଭୋଟର। ମଇଦାନରେ 4 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ 3 ଜଣ ଲେଖାଏଁ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ରହିଛନ୍ତି। ଆସନ୍ତାକାଲି ପ୍ରଚାରର ଶେଷ ଦିନ ଥିବାବେଳେ ପ୍ରଚାରରେ କମ୍ପୁଛି ଗାଁ ଦାଣ୍ଡ। ତେବେ ସେଠି କିଭଳି ରହିଛି ପ୍ରଚାର ଟକ୍କର, ଭୋଟକୁ ନେଇ କ'ଣ କହୁଛନ୍ତି ଜନତା, ଦେଖିବା ପଞ୍ଚାୟତ ଟକ୍କରରେ।
କରୋନା ମହାମାରୀ ପରେ ଇଏ ହେଉଛି ପ୍ରଥମ ଭୋଟ ଯାହାକି ଗାଁ ଗାଁରେ ଭୋଟ ଦେବେ ସାଧାରଣ ଲୋକେ, ଆଉ ତାଙ୍କର ସମସ୍ୟା ମଧ୍ୟ ବୁଝିବେ ଯେଉଁମାନେ ହେଇଛନ୍ତି ନେତା। ତେବେ ବଇଁଚୁଆ ପଞ୍ଚାୟତ ଯେତେବେଳେ ଆମେ ଆସିଛୁ, ନିଶ୍ଚିତ ରୂପରେ ମହିଳାମାନଙ୍କୁ ଅଧିକ ପ୍ରାଧାନ୍ୟ ଯେତେବେଳେ ଦିଆଯାଉଛି, ଉଭୟ ରାଜ୍ୟରେ ହଉ କିମ୍ବା କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ, ତ ମହିଳାମାନଙ୍କର ସମସ୍ୟା ଏବଂ ସେମାନେ କ'ଣ ଚାହୁଁଛନ୍ତି ଏଇ ନିର୍ବାଚନରେ ସିଧାସଳଖ ଆଲୋଚନା କରିବା। କେମିତିଆ ନେତା ଆପଣ ବାଛିବାକୁ ଚାହୁଁଛନ୍ତି ଯିଏକି ଆପଣଙ୍କର ସୁଖ ଦୁଃଖର ସାଥୀ ହେବ?
ଆମେ ତ ସେମିତି ଗୋଟେ ପ୍ରାର୍ଥୀ ଚାହୁଁଛୁ, ଖୋଜୁଛୁ ଯିଏକି ଆମ ଭଲ ମନ୍ଦ ସବୁ ବୁଝିପାରିବ।
ବୁଝୁଛନ୍ତି ବାସ୍ତବିକ ନା ଭୋଟ ନେଲା ପରେ ତାଙ୍କ ବାଟରେ ବାଟରେ ପଳେଇ ଯାଉଛନ୍ତି, ଆଉ ଯେତେବେଳେ ଭୋଟ ଆସୁଛି ଆଜ୍ଞା ଭାଉଜ ଭୋଟ ଦିଅନ୍ତୁ, ମାଉସୀ ଭୋଟ ଦିଅନ୍ତୁ, ଏମିତି କହିକି ଆସନ୍ତି।
ତମେ ଗୋଟା କଥା ପଚାରିଲେ ତମେ ଗୋଟା କଥା କହିବେ ନାହିଁ, ତମର ଗୋଟା ଭଲ ମନ୍ଦ ପଇଲେ ତ ବୁଝିବେ ନାହିଁ, ଆଉ କୋଉଠି ଶୁଣୁଛନ୍ତି? ଭୋଟ ପାଇବାରେ ସରିଲା ପୁଣି ତୁମେ କିଏ ନା ଆମେ କିଏ?
ଯେଉଁ ଇନ୍ଦିରାବାସ ଘର ଗୋଟେ ଫାଷ୍ଟ ମୋର ଉଠିଥିଲା, ମୁଁ 500 ଟଙ୍କା ଦେଇଥିଲି।
ଆଚ୍ଛା।
ଆଉ ଯେଉଁ ବିଧବା ଭତ୍ତା ପାଇଁକି ଅଙ୍କୁର ଶୁଣିଥିଲା, ସିଏ ରଖିଥିଲା 300 ଟଙ୍କା ମୋର କାଟିକି ରଖିଥିଲା।
ତାମାନେ ଟଙ୍କା ଦେଲେ କାମ କରିବେ?
କାମ କରିବେ।
କଥା ଦବା ଭାଙ୍ଗିଦେବା ଇଏ କ'ଣ ବଡ଼ କଥା? ଏମିତି ଯେତେ ଆସିଛନ୍ତି କିଛି କରିନାହାନ୍ତି, ଯେତେ ଆସିବେ କିଛି କରିବେ ନାହିଁ, ଯେତେ ଆସିଥିଲେ ମଧ୍ୟ କେହି କରିବେ
କରିବେନି। ସିଏ ତ ଲୋକଙ୍କ ପାଇଁ ଆସୁଛନ୍ତି।
ଏବେ ଦେଖନ୍ତୁ ଆଜ୍ଞା, ବଢ଼ିଆ କଥାଟା ଧରିନିଅ, ମୁଁ ଆପଣଙ୍କ ଗାଁରେ ନେତା, ଆପଣ ପଡ଼ିଶା ଘର ଝିଅ, ମା ବାପା ନାହାନ୍ତି ଘରେ, ଇଏ ଆମ ଝିଅ ତ ଟୁନି ବୋଧେ, ଆଉ ଏ ଏଡ଼ିକି ଟିକେ ହେଇଥିଲୁ ମୁଁ କାଖଉଥିଲି, ତୁ ଜାଣିପାରୁନୁ, ଇଏ ବାପା ନାହାନ୍ତି, ବାପା ମୋର ଭାଇ, ମା ମୋ କଥା ମନେ ରଖିବୁ। ମୁଁ ଯେମିତି ପାଇଗଲି ମୋ ଦୁଆରକୁ ଗଲେ ମୋ ମିସେସ୍ କହିବ ସାପ ମୋଡ଼ି ହେଲା ଭଳିଆ, ବାବୁ ନାହାନ୍ତି, ବାବୁ ଆଜି ଦିଲ୍ଲୀରୁ ଟୁରୁ ଫେରିଲେ, ଝିଅଟା ଆମର ସନ୍ଧ୍ୟାବେଳେ ଆସିବ। ସନ୍ଧ୍ୟାବେଳେ ସେଇଠୁ ମୋ ମିସେସ୍ ଝାଡ଼ି ମୋଡ଼ି ହେଇ କହିବ ବାବୁ ଟିକେ ମିଟିଂ ବାହାରିଛନ୍ତି ଫ୍ରେଶ୍ ହେଇକି ତମେ ଫେରିବ। ଏଇ ତ ବାବୁ ଆଇଲେ ଗଲେ, ଆଉ କ'ଣ ତମେ ମଲେ ଗଲେ ଆମର କ'ଣ ହେଲା?
ଯଦିଓ ରାଜଧାନୀ ଉପକଣ୍ଠ, କିନ୍ତୁ ଚଳିତ ବର୍ଷ ବାଲିଅନ୍ତାରେ ସମିତି ସଭ୍ୟ ଏଥର ଯଦି ଦେଖାଯାଉଛି ତାହେଲେ ରିଜର୍ଭେସନ୍ ରହିଛି ଏବଂ ମୁଖ୍ୟତଃ ଯଦି ଦେଖାଯାଉଛି ତେବେ ଆଦିବାସୀ ସମ୍ପ୍ରଦାୟର ମହିଳାଙ୍କୁ ହିଁ ଏଠାରେ ପ୍ରାର୍ଥୀ କରାଯାଇଛି। 3 ଜଣ ଏଥର ସମିତି ସଭ୍ୟ ଭାବରେ ରହିଛନ୍ତି। ଆମ ସହିତ କୁନି ପ୍ରଧାନ ଏଥର ପ୍ରାର୍ଥୀ ହେଇଛନ୍ତି ସ୍ୱାଧୀନ ଭାବରେ। ମ୍ୟାଡ଼ାମ, ଭୋଟ ପାଖେଇ ଆସିଲାଣି, ଆପଣ ଯାଉଛନ୍ତି ଘରଠୁ ଘର ବୁଲୁଛନ୍ତି, କିନ୍ତୁ ଏଥର ଯେତେବେଳେ ଇଏ ତ ଯେଉଁ ଏରିଆ ଦେଖୁଛନ୍ତି ଏଥିରେ ଆପଣ ପ୍ରଥମ ଥର ପାଇଁ ଗୋଟେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି, କେଉଁ ଆଶାରେ ରଖିଛନ୍ତି, କେଉଁ ବିଶ୍ୱାସ ରଖିଛନ୍ତି ଲୋକ ଆପଣଙ୍କୁ ଭୋଟ ଦେବେ?
ଜନସଂଖ୍ୟା ଆଶା ରଖିଛି, ଜନଗଣନା ଭୋଟ ଦେଲେ ମୁଁ ଜିତିବି। ଆଉ ଲୋକଙ୍କ ଉପରେ ଆଶା ରଖିକି ମୁଁ ଓହ୍ଲେଇ ଆସିଛି ଆଜି ରାଜରାସ୍ତାକୁ ଲୋକ ସେବା କରିବା ପାଇଁ।
ଖଣ୍ଡିଏ ଭୋଟ କ୍ଷମତାରେ ପହଞ୍ଚାଇବ 5 ବର୍ଷ ପାଇଁ, ଯେଉଁଥିପାଇଁ ଏବେ ଡୋର ଟୁ ଡୋର ବୁଲୁଛନ୍ତି ପ୍ରାର୍ଥୀ ଏବଂ ଭୋଟ ଭିକ୍ଷା କରୁଛନ୍ତି।
ଘର ଘର ପହଞ୍ଚୁଛନ୍ତି ଏବଂ ଲୋକଙ୍କୁ ଭୋଟ ଦେବା ପାଇଁ ମନାଉଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ପ୍ରାର୍ଥୀ ରହିଛନ୍ତି ଅହଲ୍ୟା ମ୍ୟାଡ଼ାମ। କ'ଣ କହିବେ, ଆପଣ ଜଣେ ସିଟିଂ ରହିଛନ୍ତି ବର୍ତ୍ତମାନ କହିବାକୁ ଗଲେ ସମିତି ସଭ୍ୟ, ପୁଣି ଉମାଦେବୀ ବ୍ରହ୍ମପୁର ଅଛନ୍ତି।
ଆଜ୍ଞା।
ଆଚ୍ଛା, ଏବେ ପୁଣି ଆଉ ଥରେ ହେଇଛନ୍ତି ଏଠାରେ ବାଲିଅନ୍ତାରେ ପ୍ରାର୍ଥୀ ହେଇଛନ୍ତି, କ'ଣ କରିଛନ୍ତି ଯେ ପୁଣି ଏଥର ଆପଣଙ୍କୁ ଭୋଟ ଦେବେ?
ଆଜ୍ଞା, ବାଲିଅନ୍ତାରେ ଆଜ୍ଞା। ଆଜ୍ଞା ଶୁଣନ୍ତୁ, ମୁଁ ଭିଙ୍ଗାରପୁରରେ 5 ବର୍ଷ ସମିତି ସଭ୍ୟ ଥିଲି। 5 ବର୍ଷ ଲୋକଙ୍କର ମୁଁ ସେବା କରିଛି। ମୁଁ ଆଠଣା ପଇସା ପାଇନି। ମୋ ଘର ଚାଲନ୍ତୁ ଦେଖିବେ, ଚାଳ ଘର ଭଙ୍ଗା କୁଡ଼ିଆ। ଉମାଦେଇରେ ବି 5 ବର୍ଷ ଆଜ୍ଞା ଥିଲି ବି ଲୋକଙ୍କର ସେବା କରିଛି। ମୋ ଘର ବି ଦେଖନ୍ତୁ ଭଙ୍ଗା କୁଡ଼ିଆ। ବାଲିଅନ୍ତା ପଞ୍ଚାୟତରେ ପହଞ୍ଚିଛି। ବାଲିଅନ୍ତା ପଞ୍ଚାୟତରେ ଆମ ST କୁଟା ବାହାରିଛି, ମୁଁ ଆସି ଠିଆ ହେଇଛି। ମୋ ବାପ ଘର ପଥରକୋଟ, କୁଳମଣି ପାତ୍ର। ମୁଁ ଆସିକିରି ପହଞ୍ଚିଛି ଏଠି। ଯଦି ମୋତେ ଦେବେ ଭୋଟ ଖଣ୍ଡେ, ମୁଁ ଜିତିବି, ଲୋକମାନଙ୍କର ବି ସେବା କରିବି, ସେବା ହିଁ କରିବି, ଆଉ କିଛି।
କ'ଣ ସବୁ ଲୋକମାନଙ୍କୁ ଦେବେ, ଏ ଅଞ୍ଚଳର କ'ଣ ବିକାଶ କରିବେ ବୋଲି ଆପଣ ଭାବୁଛନ୍ତି?
ଆପଣ ତାଙ୍କମାନଙ୍କ ଲୋକମାନଙ୍କର ଯାହା ଯେତେବେଳେ ରାତି ଅଧରେ ବି ଡାକିବେ, ଆମର ଅମକ କାମ କି ସମକ କାମ, ମୁଁ ଯାହା ଆସିକି ତାଙ୍କ ପାଖରେ ଠିଆ ହେବି, ଆସିକି ଠିଆ ହେବି ତାଙ୍କ ପାଖରେ।
ଆପଣ ଭାବୁଛନ୍ତି ବିଗତ ଦିନରେ ସେମିତି କିଛି କାମ କରିଛନ୍ତି ଯେ ପୁଣି ଥରେ ଆପଣଙ୍କୁ ତୃତୀୟ ଥର ପାଇଁ ଜିତେଇବେ?
ଆଜ୍ଞା, ମୁଁ କରିଛି, ସେମିତି କାମ ବି କରିଛି, ବହୁତ କାମ କରିଛି। କେଉଁ ଲୋକ ବି କାହାର ଘରଟିଏ ବି ନଥିଲା, ଭୂମିହୀନ ଲୋକଙ୍କୁ ବି ଭୂମି ବି କରେଇ ଦେଇଛି ଆଜ୍ଞା। ମୁଁ କିଛି ପାଇନି।
ମଉସା ଅଛନ୍ତି। ମଉସା, ଆପଣଙ୍କ ଅଞ୍ଚଳରେ ମା ଯାହା କଥା କହୁଥିଲେ, ଆଗରୁ ମଧ୍ୟ ରହିସାରିଛନ୍ତି ସମିତି ସଭ୍ୟ, ଏଥର ଭାବୁଛନ୍ତି କ'ଣ ସବୁ ଆପଣଙ୍କ ଅଞ୍ଚଳ ପାଇଁ ଆପଣଙ୍କର ସମସ୍ୟାରେ ଏମାନେ ସବୁ ଯେଉଁମାନେ ଆସୁଛନ୍ତି ସେମାନେ ସାଥ ଦେବେ ବୋଲି ଆପଣଙ୍କର ବିଶ୍ୱାସ ଭରସା ଆସୁଛି?
ଆମର ଗାଁରେ ଯାହା ସୁବିଧା ଅସୁବିଧା ଅଛି ଆମେ କହିବୁ, ଜଣେଇବୁ, ସିଏ ଯଦି ସେତକ କରିପାରିଲେ ଭଲ କଥା। ଆଉ ଆମର ଦେଖୁଛନ୍ତି ତ ଏସବୁ ରୋଡ଼ ଘାଟ ଯେମିତି ହେଇଛି, ଡ୍ରେନ୍ ଫ୍ରେନ୍ ନାହିଁ, ଆଉ ପାଣି ବି
ପାଣି ବି ଜମା
ଆଜ୍ଞା
ଜମା
ହଉଛି ମା,
ହଁ,
ହେଉଛି, ପାଣି ଜମା ହେଉଛି।
ପାଣି
ବର୍ଷା ଦିନେ ମା କ'ଣ ସମସ୍ୟା ଅଛି? ହଁ
ବର୍ଷା ଦିନ ସମସ୍ୟା କ'ଣ, ଏଗୁଡ଼ା ସବୁ ପାଣି ପୁରା ଫୁଲ୍ ହେଇଯାଉଛି, ବର୍ଷା ପାଣି ତ କୁଆଡ଼େ ଯାଉନି।
ଆମେ ପାଣିରେ ଚାଲୁଛୁ ଏଠି। ଏ ପାଣି ଦୁଆର ଘରେ।
ଯେଉଁ ଡ୍ରେନ୍ କରିଛନ୍ତି ସେପଟ ଡ୍ରେନ୍ଟା ହେଇଛି, ଏପଟେ ଆମର ଡ୍ରେନ୍ ଫ୍ରେନ୍ ନାହିଁ।
ଆଚ୍ଛା, ଯିଏ କହୁଛନ୍ତି
ଆଉ
ଆମର ବି ନାଟିନି ନାହିଁ, ଆମେ ନଦୀକି ଯାଉଛୁ ଝାଡ଼ା ବସିବାକୁ।
କାହିଁ ଲାଟ୍ରିନ୍ କରେଇ ଦଉନାହାନ୍ତି କି ଯିଏ ସବୁ ଜିତିକି ଆଇଛନ୍ତି?
ନା, ସେ କେହି କରିନାହାନ୍ତି,
ନା ନା ନା, କେହି
କାହିଁକି?
କରିନାହାନ୍ତି।
ଶୁଣିଲେ ନାହିଁ।
ଆଉ ଯାହା ଗଲେ କହିଲେ ହଁ କରିଦେବା, ହଁ କରିଦେବା।
ବାଲିଅନ୍ତା ପଞ୍ଚାୟତର ଯଦି ସବୁଠାରୁ ଅଧିକ ଫୋକସ୍ ଭୋଟର ଥାଆନ୍ତି ତାହେଲେ ସିଏ ହେଉଛନ୍ତି ମୁସଲିମ ଭୋଟର। ପାଖାପାଖି 900 ଭୋଟର ଏଠାରେ ଅଛନ୍ତି। ଆମେ ଆସି ପହଞ୍ଚିଛୁ ପଞ୍ଚାୟତର ଅଣ୍ଡିଲୋ ଯେଉଁ ଗାଁ ରହିଛି ଏବଂ ଏଇଟା 6 ନମ୍ବର ୱାର୍ଡରେ ହିଁ ଅନ୍ତର୍ଭୁକ୍ତ ରହିଛି। ଯେତେବେଳେ ଏଠି ମସଜିଦ ଯେଉଁ ରହିଛି, ପ୍ରାର୍ଥନା ସମୂହ ପ୍ରାର୍ଥନା ପରେ ଏଇଠାକୁ ହିଁ ଆସିଛନ୍ତି ବର୍ତ୍ତମାନ ପ୍ରାର୍ଥୀମାନେ ଯେଉଁମାନେ ଅଛନ୍ତି।
ଇଲେକ୍ସନ୍ ସମୟରେ ଏମିତି ନେତାମାନେ ଆସନ୍ତି, ଭୋଟ ନେଇକି ପଳାଇ ଯାଆନ୍ତି। କିନ୍ତୁ ଏବେ ଯେଉଁ ଇଲେକ୍ସନରେ ଯେଉଁ ନେତା ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ମୋର ତାଙ୍କ ଉପରେ ଭରସା ଅଛି। ଆମେ ଜାଣିଛୁ ତାଙ୍କୁ ପିଲାଟି ଦିନରୁ, ସେ ଆମ ଗାଁର ଲୋକ। ମୁଁ ସରପଞ୍ଚ ବିଷୟରେ କହୁଛି। ଆମର ଅନେକ ସମସ୍ୟା ଅଛି ଆମ ୱାର୍ଡ଼ରେ ମସଜିଦର, ତାଙ୍କୁ ଆମେ ଆଗରୁ ବି ଜଣେଇଛୁ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବିପିଏଲ୍ର ବର୍ତ୍ତମାନ ଚାଲିଛି 2 ଲକ୍ଷ ଲୋକ, 2 ଲକ୍ଷ କେତେ ହଜାର ଲୋକ ବର୍ତ୍ତମାନ ଭୂତ, ତାଙ୍କର କାର୍ଡ଼ ନାହିଁ କିନ୍ତୁ ଚାଉଳ ଆସୁଛି। ଯେଉଁମାନେ ହିତାଧିକାରୀ ଅଛନ୍ତି ପାଉନାହାନ୍ତି, ବାର୍ଦ୍ଧକ୍ୟ ଭତ୍ତା ପାଉନାହାନ୍ତି ଏବଂ ଗରିବ ଲୋକ ଘର ଖଣ୍ଡେ ମୋଦିଠୁ ନଗେଇ ନବୀନ ପଟ୍ଟନାୟକ କହୁଛନ୍ତି ଯେ କେହି ଚାଳ ଘରେ ରହିବେନି, କେହି ଆଜବେଷ୍ଟ ଘରେ ରହିବେନି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନାହିଁ।
ତ ପିଲାମାନେ ଏମିତି ବୁଲୁଛନ୍ତି, ଗାଁ ଗଣ୍ଡାରେ ଏମିତି ବୁଲୁଛନ୍ତି, ସେମାନେ କେମିତି ଏଜୁକେଟେଡ଼ ହେବେ, ଭଲ ପାଠ ପଢ଼ିବେ, ସ୍କୁଲ କେମିତି ଡେଭଲପମେଣ୍ଟ ହେବ ସ୍କୁଲର, ତା ସହିତ ମାନେ ଭଲ ଟିଚର୍ ବି ରହିବେ। ସ୍କୁଲ ମାନଙ୍କରେ ଏମିତି ଅବସ୍ଥା ଅଛି, ପିଲା ସ୍କୁଲ ଅଛି, ପିଲା 20 ଜଣ 15 ଜଣ ପିଲା ପଢ଼ୁଛନ୍ତି, ଟିଚର୍ 2 ଜଣ ଆସୁଛନ୍ତି, 2 ଜଣ ଆସୁନାହାନ୍ତି। ତାର ମେନ୍ ମୁଦ୍ଦା ରହିଲା ଏଜୁକେସନ୍।
ସିଦ୍ଧେଶ୍ୱର ବାବୁ, ଯେହେତୁ ଆପଣ ଗୋଟେ ପରିବର୍ତ୍ତନର ସ୍ୱର ନେଇକି ଆସୁଛନ୍ତି, ଆଶା ଭରସା ଦଉଛନ୍ତି, ତ କେମିତି ଭାବୁଛନ୍ତି ଇଏ ବିଶ୍ୱାସ ଯୋଉ ରଖିଛନ୍ତି ଆପଣମାନେ କ'ଣ କାମ କରିବେ ତାଙ୍କ ପାଇଁ?
ନିଶ୍ଚିନ୍ତ ଯାହା ମୋ ଦ୍ୱାରା ସମ୍ଭବ ହେବ, ନିଶ୍ଚିନ୍ତ ଜିଲ୍ଲା ପରିଷଦ ଯାହା ହେଇପାରିବ, ସେ ଭରସା ନିଶ୍ଚିନ୍ତ ଭାବରେ ମୋର ତାଙ୍କର ମୋ ଉପରେ ଅଛି।
ଆପଣ ଦଳୀୟ ଟିକେଟରେ ଲଢୁଛନ୍ତି, ଆପଣଙ୍କ ଉପରେ ବିଶ୍ୱାସ ଅଧିକ ରହିବ, ଆପଣ ଭରସା ଆପଣଙ୍କର କଥା ଯାଇକି ଉପର ପର୍ଯ୍ୟନ୍ତ ପହଞ୍ଚିବ।
ନିଶ୍ଚିନ୍ତ ଭାବରେ ଯେଉଁ ବିଶ୍ୱାସ ତାଙ୍କର ଅଛି, ସେ ବିଶ୍ୱାସ ନିଶ୍ଚିତ ବିଶ୍ୱାସ ହେଇକି ରହିବ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
କ'ଣ କ'ଣ କରିବେ ବୋଲି ଭାବୁଛନ୍ତି, ଆଶା ବାନ୍ଧିଛନ୍ତି, ଆଶା ଭରସା ଦଉଛନ୍ତି ସେମାନଙ୍କୁ?
ତାଙ୍କର ଯାହା ଆବଶ୍ୟକତା ଅଛି, ମୋ ସହିତ ଆଲୋଚନା ମଧ୍ୟ କରିଛନ୍ତି, ତା ନିଶ୍ଚିନ୍ତ ଭାବେ ପୂରଣ କରାଯିବ।
ଆପଣ ଏଇ ଅଞ୍ଚଳର ଲୋକ, ଆପଣଙ୍କ ଉପରେ ବିଶ୍ୱାସ ରଖିଛନ୍ତି, ଆପଣ ତାଙ୍କ ବିଶ୍ୱାସକୁ କେମିତି ଭାବରେ ପ୍ରତିଫଳନ କରିବେ?
ନିଶ୍ଚିତ ବର୍ତ୍ତମାନ ଯେଉଁ ଚଳିତ ନିର୍ବାଚନ ପ୍ରକ୍ରିୟା ଚାଲିଛି, ଏ ସରପଞ୍ଚ ପ୍ରାର୍ଥୀ ପ୍ରକ୍ରିୟା କୌଣସି ଦଳୀୟ କଥା ନୁହେଁ, ଏଇଟା ବ୍ୟକ୍ତିତ୍ୱର ନିର୍ବାଚନ ଚାଲିଛି। ଏବଂ ଅଞ୍ଚଳବାସୀ ବିଶେଷ କରି ଏ ମୁସଲମାନ ବସ୍ତି ଯେଉଁଟା 5 ନମ୍ବର ୱାର୍ଡ଼ରେ ଯାଉଛି, ଏଠି ପାଖାପାଖି 400 ଭୋଟର ଅଛନ୍ତି। ସେମାନେ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି କାରଣ ଏଥିରେ କେତେ ଗୁଡ଼ିଏ ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସୁଧୁରି ନାହିଁ, ଯଥା ଜଳବନ୍ଦୀ ସମସ୍ୟା। ବର୍ଷା ହେଲା ମାନେ ଏଠି ଆଣ୍ଠୁଏ ମାତ୍ରାର ଜଳ ଏଠି ଭରି ରହୁଛି, ଲୋକମାନେ ଯାତାୟାତର ଅସୁବିଧା କରୁଛନ୍ତି, ଡ୍ରେନେଜ୍ ସମସ୍ୟା ମଧ୍ୟ ରହିଛି। ତେଣୁ ସେହିସବୁ ମୁଦ୍ଦା ଗୁଡ଼ିକୁ ଆମର ସମାଧାନ କରିବା ପାଇଁ ଆମର ମୁସଲମାନ ଭାଇମାନେ ସେମାନେ ନିଶ୍ଚିନ୍ତ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ ଏବଂ ସହଯୋଗର ହାତ ବଢ଼େଇଛନ୍ତି ଏବଂ ମୁଁ ମଧ୍ୟ ଯଦି ଆସିଲି ଆସନକୁ, ତାହେଲେ ଏଗୁଡ଼ିକ ମୁଁ ସମାଧାନରେ ନିଶ୍ଚିନ୍ତ ଚେଷ୍ଟା କରିବି।
ଅନେକ କିଛି ଆଶା, ଭରସା, ବିଶ୍ୱାସ ମଧ୍ୟ ଦିଆଯାଉଛି। ଏ କଥା ମଧ୍ୟ କୁହାଯାଉଛି କି ନିର୍ବାଚନ ଜିତିକି ଆସିଲେ ଅନେକ କିଛି କରିବୁ, ଲୋକଙ୍କ ସେବା କରିବୁ। କିନ୍ତୁ ବାସ୍ତବରେ ଜିତି ସାରିଲା ପରେ ଲୋକଙ୍କ ସହିତ ରହିବେ, କାମ କରିବେ? ଲୋକବାସୀ ଯେଉଁ ବିଶ୍ୱାସ କରିଛନ୍ତି, ଯେଉଁ ଭୋଟରମାନେ ଯେଉଁ ବିଶ୍ୱାସ ସହିତ ଏମାନଙ୍କୁ ଭୋଟ ଦେବାକୁ ଯାଉଛନ୍ତି, ସେ ବିଶ୍ୱାସକୁ ଏମାନେ ପ୍ରତିଫଳନ କରିବେ ତ? ଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। କାରଣ ନିର୍ବାଚନ ପରେ ଅନେକ ସମୟରେ ନେତା ଆଉ ଦେଖାଯାଉନାହାନ୍ତି, ଏ କଥା ମଧ୍ୟ ଅନେକ ଜାଗାରେ ଅଭିଯୋଗ ଆସୁଛି। ଏ ଅଭିଯୋଗକୁ ନେଇକି ବର୍ତ୍ତମାନ ଯେତେବେଳେ ନୂଆ ନିର୍ବାଚନ ଆସୁଛି, ତ ଲୋକଙ୍କ ଭିତରେ ମଧ୍ୟ କିଛି ପରିବର୍ତ୍ତନର ଭାଷା ଆସୁଛି ଏବଂ ପ୍ରାର୍ଥୀ ମଧ୍ୟ କିଛି ନୂଆ ନୂଆ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବାଲିଅନ୍ତାରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହିତ ସ୍ୱାତି ଜେନା, ଓଟିଭି।